କାଶ୍ମୀର ଦେବଭୂମିରୁ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ଦିନେ ବେଦ ମନ୍ତ୍ରରେ ଫାଟି ପଡୁଥିବା କାଶ୍ମୀରରେ ଆଜି ଶୁଭୁଛି ଗୋଳା ବାରୁଦର ଶବ୍ଦ। ଦେଶର ନାଗରିକଙ୍କୁ ଦେଶର ଏହି ସ୍ୱର୍ଗକୁ ଯିବା ପାଇଁ 10 ଥର ଭାବିବାକୁ ପଡୁଛି। ମନକୁ ଟିକେ ଶାନ୍ତି ପହଞ୍ଚାଇବାକୁ ଯାଇ ଜୀବନ ନେଇ ଫେରି ହେବ କି ନାହିଁ, ସେ କଥା ଆଗେ ମନକୁ ଆସୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା କାଶ୍ମୀର ଇତିହାସର ପାର୍ଟ 1। 1947ରୁ 3 ଫେବୃଆରୀ 1984 ପର୍ଯ୍ୟନ୍ତ କାଶ୍ମୀରକୁ ଅନୁଧ୍ୟାନ କରାଯାଇଛି, ଯେତେବେଳେ ବର୍ମିଂହୋମରେ ଏକ ନୃଶଂସ ହତ୍ୟାକାଣ୍ଡ, ରକ୍ତପାତ ଏବଂ ବ୍ୟାପକ ପ୍ରତିବାଦର ଯୁଗ ସୃଷ୍ଟି ହୋଇଥିଲା। ସେପ୍ଟେମ୍ବର 1966ରେ କାଶ୍ମୀରର ସେଉ ସହର ସୋପାରର ନୀରବତାକୁ ଗୁଳିମାଡ଼ କରିବା ସହିତ ଶୀତର ଶବ୍ଦକୁ ବୁଡ଼ାଇ ଦିଆଯାଇଥିଲା। ରକ୍ତର ଜୁଡ଼ୁବୁଡ଼ୁ ରାସ୍ତାରେ ସିଆଇଡି ଇନ୍ସପେକ୍ଟର ଅମର ଚାନ୍ଦଙ୍କ ମୃତ୍ୟୁ ହୋଇଥିବା ଦେଖି ପୋଲିସ ପହଞ୍ଚିଥିଲା। ତାଙ୍କ ମୁଣ୍ଡ ଓ ଛାତିରେ ଦୁଇଥର ଗୁଳି ବାଜିଥିଲା। କାଶ୍ମୀରର ସ୍ୱାଧୀନତା ପାଇଁ ଉଦ୍ୟମ କରୁଥିବା ଆତଙ୍କବାଦୀ ସଂଗଠନ ଏନ୍ଏଲ୍ଏଫ୍ର ସମ୍ପାଦକ ମକବୁଲ ଭଟ୍ଟ ଦୋଷୀ ବୋଲି ତଦନ୍ତରୁ ଜଣାପଡ଼ିଥିଲା। ସେତେବେଳେ ମକବୁଲ ଭଟ୍ଟଙ୍କ ଗିରଫ ହେବା ପରେ ଅମର ଚାନ୍ଦଙ୍କୁ ଦେଶଦ୍ରୋହୀ ବୋଲି ଦର୍ଶାଇଥିଲେ ଏବଂ ସ୍ୱୀକାର ମଧ୍ୟ କରିନେଇଥିଲେ। ଅଗଷ୍ଟ 1968ରେ ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷ୍ୟ ପ୍ରମାଣ ବିଚାରପତି ନୀଳକଣ୍ଠ ଗୁଞ୍ଜୁଙ୍କୁ ଅପରାଧିକ ମକବୁଲ ଭଟ୍ଟଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ବାଧ୍ୟ କରାଇଥିଲା, ଯାହା ତାଙ୍କ କିମ୍ବଦନ୍ତୀ ଏବଂ କାଶ୍ମୀରରେ ଆତଙ୍କର ଏକ ନୃଶଂସ କାହାଣୀକୁ ଉଜ୍ଜଳ କରିଥିଲା। 1966 ମସିହା ପର୍ଯ୍ୟନ୍ତ ମଧ୍ୟଯୁଗୀୟ ଇସଲାମିକ ବିଜୟ କାଶ୍ମୀର ପାଇଁ ପାକିସ୍ତାନର ଆକାଂକ୍ଷାକୁ ପ୍ରୋତ୍ସାହିତ କରିଥିଲା। 1947 ମସିହାରେ ଅପରେସନ ଗୁଲମାର୍ଗରେ ସେନା ଅଧିକାରୀଙ୍କ ନେତୃତ୍ୱରେ ଥିବା ଆଦିବାସୀ ଆତଙ୍କବାଦୀମାନଙ୍କୁ ବ୍ୟବହାର କରି କାଶ୍ମୀରକୁ ଦଖଲ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ବ୍ରିଗେଡିୟର ଆକବର ଖାଁଙ୍କ ଛଦ୍ମନାମ ଜେନେରାଲ ତାରିଖ 711 ଖ୍ରୀଷ୍ଟାବ୍ଦରେ ସ୍ପେନ୍ ବିଜେତା ଉମାୟଦ ଜେନେରାଲ ତାରିଖ ଇବ୍ନେ ଜିୟାଦଙ୍କ ଠାରୁ ପ୍ରେରଣା ପାଇଥିଲେ। 1965 ମସିହା ଗ୍ରୀଷ୍ମ ଋତୁରେ ପାକିସ୍ତାନ ରଜାକାର ଓ ସେନା ନିୟମିତମାନଙ୍କୁ ଗୁରିଲା ଭାବରେ ତାଲିମ ଦେଇ 9-10ଟି ଗୋଷ୍ଠୀରେ କାଶ୍ମୀର ପଠାଇଥିଲା। ସବୁଜ ସାର୍ଟ ପିନ୍ଧିଥିବା ଏହି ମୁଜାହିଦମାନଙ୍କୁ ପ୍ରମୁଖ ସରକାରୀ ଅନୁଷ୍ଠାନକୁ ଟାର୍ଗେଟ କରିବା, ଶ୍ରୀନଗରରେ ପହଞ୍ଚିବା ଏବଂ ଅଗଷ୍ଟ 8-9ରେ ଏକ ଜନ ଆନ୍ଦୋଳନରେ ଯୋଗ ଦେବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଅଷ୍ଟମ ଶତାବ୍ଦୀରେ ସ୍ପେନ୍ ଉପରେ ଉମାୟାଦ ଆକ୍ରମଣ ପରେ ଅପରେସନ ଜିବ୍ରାଲଟର ନାମରେ ପରିଚିତ ଏହି ଯୋଜନାକୁ ଏହାର ଷଡ଼ଯନ୍ତ୍ରକାରୀ 12 ଇନଫେଣ୍ଟ୍ରିର division GOC major general Akhtar Hussain Malik ବୋଲି ବିବେଚନା କରିଥିଲେ। ମଦ୍ୟପାନ ଓ କାର୍ଡ ମାଧ୍ୟମରେ ମଲ୍ଲିକ ଏହି ଯୋଜନାକୁ ସେନା ଅଧିକାରୀ ଏବଂ ଅମଲାମାନଙ୍କ ସହିତ ବିଚାର କରିଥିଲେ ଏବଂ ଶେଷରେ ବୈଦେଶିକ ମନ୍ତ୍ରୀ ଜୁଲଫିକାର ଅଲି ଭଟ୍ଟକୁ ପରାସ୍ତ କରିଥିଲେ। କାଶ୍ମୀରବାସୀ ମୁଜାହିଦିନକୁ ସମର୍ଥନ କରିବେ, କାଶ୍ମୀର ରେଡିଓରେ ଭାରତଠାରୁ ଅଲଗା ଘୋଷଣା କରିବେ ଏବଂ ସହଯୋଗୀଙ୍କ ଠାରୁ ସହାୟତା ମାଗିବେ ବୋଲି ମଲିକ ଭଟ୍ଟଙ୍କୁ ବୁଝାଇଥିଲେ, ଯାହାର ଉତ୍ତର ପାକିସ୍ତାନ ଦେବ। ଭୁଟ୍ଟୋ ଯୁକ୍ତି ବାଢ଼ିଥିଲେ କି ଏହା ବର୍ତ୍ତମାନ କିମ୍ବା କେବେ ନୁହେଁ। ଜେନେରାଲ ଆୟୁବ ଖାନଙ୍କ ଅପରେସନକୁ ଅନୁମୋଦନ କରିବାକୁ ରାଜି କରାଇଥିଲେ। ଅପରେସନ ଗୁଲମାର୍ଗ ଭଳି 1965ର ଯୋଜନା ମଧ୍ୟ ଦ୍ରୁତ ଗତିରେ ଭୁଶୁଡ଼ି ପଡ଼ିଥିଲା। ଏହି ଅନୁମୋଦିତ ବିଦ୍ରୋହ କେବେ ବି କାର୍ଯ୍ୟକାରୀ ହୋଇନଥିଲା, ବରଂ କାଶ୍ମୀରବାସୀ ଅନୁପ୍ରବେଶକାରୀଙ୍କୁ ଖବର ଦେବା ପରେ ବ୍ୟାପକ ଖୋଜାଖୋଜି ଆରମ୍ଭ ହୋଇଥିଲା। ଅଧିକାଂଶ ମୁଜାହିଦିନ ରାସନ କିମ୍ବା ଆଶ୍ରୟ ବିନା ଜଙ୍ଗଲରେ ଧରାପଡ଼ିଥିଲେ କିମ୍ବା ପ୍ରାଣ ହରାଇଥିଲେ। ଏହି ଖଲିଫା ଶୈଳୀର ବିଜୟ ଯୋଜନା ବିଫଳ ହେବା ପରେ କାଶ୍ମୀର ଶାନ୍ତ ରହିଥିଲା। ଏକମାତ୍ର ଉଲ୍ଲେଖନୀୟ ବିଶୃଙ୍ଖଳା ଥିଲା ଧାର୍ମିକ। 1963 ମସିହା ଡିସେମ୍ବର 27 ତାରିଖରେ ପବିତ୍ର ମହମ୍ମଦଙ୍କ ଦାଢ଼ିରୁ ଆସିଥିବା ମୋଇ ମୁକାଦ୍ଦାମାନେ ଶ୍ରୀନଗର ହଜରବାଲିରୁ ନିଖୋଜ ହୋଇଯାଇଥିଲେ। କାଶ୍ମୀରରେ ବିକ୍ଷୋଭ ପ୍ରଦର୍ଶନ ହେବାରୁ ପୁଲିସ ଗୁଳି ଚଳାଇ ଦୁଇ ଜଣଙ୍କୁ ହତ୍ୟା କରିଥିଲା। ମୃତଦେହ ମିଳିବା ପରେ ଶାନ୍ତି ଫେରିଥିଲା। 1971ରେ ଢାକାରେ ସେନାର ଆତ୍ମସମର୍ପଣ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭୁଟ୍ଟୋ ଆହୁରି ସତର୍କ ହୋଇପଡ଼ିଥିଲେ। କାଶ୍ମୀରରେ ସାମାନ୍ୟ ଶାନ୍ତି ରହୁଥିଲା, ଯେମିତି ଜଣେ ଯାଦୁଗରଙ୍କ ପରଦା ଝଡ଼ମୟ ଭବିଷ୍ୟତ। ଲୋକଙ୍କ ଦୃଷ୍ଟିରେ 60 ଓ 70 ଦଶକର କାଶ୍ମୀରର ପୃଥିବୀର ସ୍ୱର୍ଗ ପାଲଟିଥିଲା। ଶମ୍ମି କାପୁରଙ୍କ ବରଫ ଘେରିତ ଖେଳ ପଡ଼ିଆ, ୟଶ ଚୋପ୍ରାଙ୍କ ଚିନାରଙ୍କ ରଙ୍ଗର ରୋମାଣ୍ଟିକ ମଉଜ। ଅକ୍ଟୋବର 1975ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ପରିବାର ସହିତ ଶ୍ରୀନଗର ଗସ୍ତରେ ଯାଇଥିଲେ। ପଗଡ଼ି ପିନ୍ଧିଥିବା ଡଙ୍ଗା ଚାଳକଙ୍କ ଦ୍ୱାରା ଟାଣି ସେମାନଙ୍କ ଶିକାରୀମାନେ ଡାଲ ହ୍ରଦ ଭିତରକୁ ଯାଉଥିବା ବେଳେ ହଜାର ହଜାର ଲୋକ ବୁଲୱାର୍ଡରେ ଧାଡ଼ି ବାନ୍ଧି ଇନ୍ଦିରା ଗାନ୍ଧୀ ଜିନ୍ଦାବାଦ ସ୍ଲୋଗାନ ଦେଇ ତାଙ୍କୁ କାଶ୍ମୀରର ଝିଅ ବୋଲି ଅଭିହିତ କରିଥିଲେ। ଛାୟା ଭିତରେ ଲୁଚି ରହିଥିବା ଶକ୍ତି କାଶ୍ମୀରର ଦୁଃଖଦ ଭାଗ୍ୟ ରଚନା କରୁଥିଲା। 1968 ମସିହାରେ ଡିସେମ୍ବର 8 ତାରିଖରେ ମକବୁଲ ଭଟ୍ଟ ଶ୍ରୀନଗର ଜେଲରୁ ବାହାରି ପାକିସ୍ତାନ ଅଧିକୃତ କାଶ୍ମୀରକୁ ପଳାଇଥିଲେ। ଆଇଏସ୍ଆଇ ଦ୍ୱାରା ହିରୋ ଭାବରେ ସ୍ୱାଗତ କରାଯାଇଥିବା ବେଳେ ସେ ଏନ୍ଏଲ୍ଏଫ୍ର ସହ ପ୍ରତିଷ୍ଠାତା ଅମାନୁଲ ଖାନଙ୍କ ସହିତ ପୁନର୍ବାର ଏକାଠି ହୋଇଥିଲେ। କେତେକ ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନ ମକବୁଲ ଭଟ୍ଟଙ୍କୁ ଭାରତୀୟ ଏଜେଣ୍ଟ ବୋଲି ସନ୍ଦେହ କରି ତାଙ୍କୁ ମାସ ମାସ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ସେମାନେ ମିଶି କାଶ୍ମୀରର ପ୍ରଥମ ଲହରକୁ ପ୍ରୋତ୍ସାହିତ କରିଥିଲେ। ବିଚ୍ଛିନ୍ନତାବାଦୀ ପ୍ରସଙ୍ଗକୁ ପୁନରୁଦ୍ଧାର କରିବା ପାଇଁ 1976 ମସିହାରେ ଆଇଏସ୍ଆଇ ଦ୍ୱାରା ଚାପ ପକାଯାଇଥିବା ମକବୁଲ ଭଟ୍ଟ ପୁଣି ଥରେ ଆକ୍ରମଣ କରି ଶେଖ ଅବଦୁଲ୍ଲାଙ୍କ ସହ ଇନ୍ଦିରା ଗାନ୍ଧୀଙ୍କ 1975 ଚୁକ୍ତିର ଦୁର୍ବଳ ଶାନ୍ତିକୁ ଭାଙ୍ଗି ଦେଇଥିଲେ। ଅକ୍ଟୋବର 13 ତାରିଖରେ ମକବୁଲ ଭଟ୍ଟ ଓ ଏନ୍ଏଲ୍ଏଫ୍ର 5 ଜଣ ବ୍ୟକ୍ତି କୁପୱାରାର ଏକ ବ୍ୟାଙ୍କରେ ଆକ୍ରମଣ କରିଥିଲେ। କ୍ୟାସିୟର ଗୁଲାମ ରସୁଲ ପ୍ରତିବାଦ କରିବାରୁ ସେମାନେ ତାଙ୍କୁ ଛୁରାମାଡ଼ କରିଥିଲେ। ରସୁଲକୁ ବ୍ୟାଙ୍କ ଫ୍ଲୋରରେ ଛାଡ଼ି ଆତଙ୍କବାଦୀମାନେ ମାତ୍ର 20,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହାର 7 ଦିନ ପରେ ମକବୁଲ ଭଟ୍ଟଙ୍କୁ ଗୁଳିମାଡ଼ ପରେ ଗିରଫ କରାଯାଇଥିଲା। ଅଦାଲତ ଫାଶୀ ଦଣ୍ଡାଦେଶ ଶୁଣାଇବା ପରେ ତାଙ୍କୁ ଦିଲ୍ଲୀର ତିହାର ଜେଲକୁ ପଠାଇ ଦିଆଯାଇଥିଲା। ତାଙ୍କ ଫାଶୀର ପରିଣାମ ଦେଖି ସରକାର ତାଙ୍କ ଫାଶୀରେ ବିଳମ୍ବ କରିଥିଲେ, ଯାହାକି ଭାରତକୁ ମହଙ୍ଗା ପକାଇଲା ଭଳି ଏକ ତ୍ରୁଟି ଥିଲା। ମକବୁଲ ଭଟ୍ଟଙ୍କ ଚୋରିର ଠିକ୍ 7 ବର୍ଷ ପରେ ଇନ୍ଦିରା ଗାନ୍ଧୀ ଏକ ଭୁଲ କରିଥିଲେ। ସେ ଶ୍ରୀନଗରକୁ ଦିନିକିଆ ମ୍ୟାଚ୍ ଆୟୋଜନ କରିବାକୁ ଅନୁମତି ଦେଇଥିଲେ ଏବଂ ବିଚ୍ଛିନ୍ନତାବାଦୀମାନଙ୍କୁ ବ୍ୟାପକ ଦୃଷ୍ଟି ଆକର୍ଷଣ କରିବାର ଏହା ସୁବର୍ଣ୍ଣ ସୁଯୋଗ ଦେଇଥିଲା। 1983 ମସିହା ଅକ୍ଟୋବର 13 ତାରିଖରେ ଭାରତ ଶ୍ରୀନଗରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଥିଲା। ମଧ୍ୟାହ୍ନ ଭୋଜନ ବିରତି ସମୟରେ ବିଚ୍ଛିନ୍ନତାବାଦୀମାନେ ଶେର୍ ଏ କାଶ୍ମୀର ଷ୍ଟାଡିୟମ ପିଚ୍ ଖୋଳି ଦେଇଥିଲେ। ମ୍ୟାଚ୍ ଆରମ୍ଭ ହେବା ପରେ ସେମାନେ ଭାରତୀୟ କ୍ରିକେଟରଙ୍କୁ ଗାଳିଗୁଲଜ କରିବା ସହ ସେମାନଙ୍କ ଉପରକୁ ଅଳିଆ ଫିଙ୍ଗିଥିଲେ। ବ୍ରିଟିଶ ଐତିହାସିକ ଆଲିଷ୍ଟର ଲାମ୍ବ କହିଛନ୍ତି ଯେ କାଶ୍ମୀର ଇତିହାସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ନୂଆଦିଲ୍ଲୀର ହିନ୍ଦୁ ଆଧିପତ୍ୟ ବିରୋଧରେ ସାଧାରଣ ଇସଲାମିକ ବିଦ୍ରୋହର ପ୍ରଥମ ପର୍ଯ୍ୟାୟ ଭାବେ ବର୍ଣ୍ଣନା କରାଯାଇପାରୁଥିବା କାଶ୍ମୀର ଭ୍ୟାଲିରେ ପ୍ରବେଶ କରାଯାଉଥିଲା। ସେତେବେଳକୁ କାଶ୍ମୀରରେ ବହୁତ କିଛି ବଦଳି ଯାଇଥିଲା। 1978 ମସିହା ଭୁଟ୍ଟୋଙ୍କୁ କ୍ଷମତାଚ୍ୟୁତ କରି ଫାଶୀ ଦେଇଥିବା ଜେନେରାଲ ଜିଆ ଉଲ୍ ହକ୍ଙ୍କ ମଧ୍ୟ ଆବିର୍ଭାବ ପରେ ଇସଲାମିକ ମୂଳ ଉର୍ବର ଉପତ୍ୟକାରେ ବ୍ୟାପି ଯାଇଥିଲା। ଭୁଟ୍ଟୋଙ୍କ ଫାଶୀ ଏବଂ ସିମଲା ଚୁକ୍ତିରୁ ମୁକ୍ତ ହୋଇ ସେ ଉପତ୍ୟକାକୁ ପାଣ୍ଠି, ଅସ୍ତ୍ରଶସ୍ତ୍ର ଓ ମଣିଷ ପଠାଇବା ଆରମ୍ଭ କଲେ। ଉପସାଗରୀୟ ଦେଶରୁ ମଧ୍ୟ ଅର୍ଥ ଆସିଥିଲା, ଯାହା ବିଚ୍ଛିନ୍ନତାବାଦୀ ସଂଗ୍ରାମକୁ ଜିହାଦୀ ରୂପ ଦେଇଦେଲା। 1983 ନିର୍ବାଚନ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଥିବା ଦୋଷହୀନତାକୁ ଆହୁରି ଗଭୀର କରିଥିଲା। ଆଉ ଏଥିରେ ନ୍ୟାସନାଲ କନଫରେନ୍ସ ଉପତ୍ୟକାରେ ବିଜୟ ହୋଇଥିଲା। ଏହାର ଜବାବରେ ଦକ୍ଷିଣରେ ଥିବା ହିନ୍ଦୁ ଅଧ୍ୟୁଷିତ ଅଞ୍ଚଳ ଜାମ୍ମୁ କଂଗ୍ରେସକୁ ସମର୍ଥନ କରିଥିଲା। ଏହାକୁ ଏକ ଆରମ୍ଭ ବୋଲି ଅନୁଭବ କରି ଜମାତ ଇ ହିନ୍ଦ ଭଳି କଠୋରବାଦୀମାନେ ଇସଲାମିକ କାଶ୍ମୀର ଲୋକଙ୍କ ଅଧିକାର ଉପରେ ଜୋର ଦେଇଥିଲେ। ଧର୍ମ ପ୍ରବଚନରେ ପ୍ରବେଶ କରୁଥିବା ବେଳେ କାଶ୍ମୀର ପଣ୍ଡିତମାନଙ୍କୁ ସଂଘର୍ଷର ବିଷାକ୍ତ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ସେହି ଭୟାନକ ଅଧ୍ୟାୟ ପୂର୍ବରୁ ମକବୁଲ ଭଟ୍ଟ ଏହି ଗମ୍ଭୀର ନାଟକରେ ତାଙ୍କର ଅନ୍ତିମ ଭୂମିକାରେ ଅଭିନୟ କରିବାର ଥିଲା। 1984 ମସିହା ଫେବୃଆରୀ 3 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ଭାରତୀୟ ଦୂତାବାସର ଦ୍ୱିତୀୟ ପାହ୍ୟାର ଅଧିକାରୀ ରବୀନ୍ଦ୍ର ହରେଶ୍ୱର ମାତ୍ରେ ସହରର ଦକ୍ଷିଣ ପଶ୍ଚିମରେ ବର୍ମିଂହୋମ ଉପନଗରୀ ବାଟେଲର ଗ୍ରୀନ୍ସରେ ଥିବା ତାଙ୍କ ଘର ନିକଟରେ ଏକ ବସ୍ରୁ ଓହ୍ଲାଇଥିଲେ। ଝିଅ ଆଶାଙ୍କ ପାଇଁ ଜନ୍ମଦିନର କେକ୍ ଧରି ସେ ଥଣ୍ଡାରେ ଆସୁଥିବା ବେଳେ 3 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ସେମାନେ ତାଙ୍କୁ ଏକ ଲାଲ ରଙ୍ଗର କାରରେ ବସାଇ ଏକ ମୁସଲମାନ ପଡ଼ୋଶୀ ଅଞ୍ଚଳକୁ ଦ୍ରୁତ ଗତିରେ ଚାଲି ଯାଇଥିଲେ। ରାତି 3ଟାରେ କାଶ୍ମୀର ଲିବରେସନ ଆର୍ମି ରଏଟର୍ସର ଲଣ୍ଡନ କାର୍ଯ୍ୟାଳୟକୁ ଦେଇଥିବା ଏକ ବାର୍ତ୍ତାରେ ଅପହରଣ ହୋଇଥିବା ଦାବି କରିଛି। ଏହି ଦାବି ମଧ୍ୟରେ ମକବୁଲ ଭଟ୍ଟଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ସେଥିରେ ଦର୍ଶାଯାଇଛି। ଫେବୃଆରୀ 5 ତାରିଖରେ ଭୟଭୀତ ହୋଇ ଅପହରଣକାରୀମାନେ ବର୍ମିଂହୋମଠାରୁ 20 ମାଇଲ ଦକ୍ଷିଣ ପୂର୍ବରେ ଥିବା ଏକ ଦୁର୍ଗମ ଗଳିରେ ମାତ୍ରେଙ୍କୁ ଦୁଇଥର ଗୁଳି କରିଥିଲେ। ସନ୍ଧ୍ୟାରେ ଜଣେ ଗାଡ଼ି ଚାଳକ ତାଙ୍କୁ ଠାବ କରିବା ପରେ ତାଙ୍କ ମୃତଦେହ ମଇଳାରେ ବୁଡ଼ି ଯାଇଥିଲା। ସ୍କଟଲାଣ୍ଡ ୟାର୍ଡର ଏହି କଏଲକୁ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟର ସହଯୋଗୀ ବୋଲି ଚିହ୍ନଟ କରିଛି। 1965ରେ ମକବୁଲ ଭଟ୍ଟ ଓ ଅମାନୁଲ୍ଲା ଖାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏନ୍ଏଲ୍ଏଫ୍ର ସନ୍ତାନ ଜେକେଏଲ୍ଏଫ୍ 1977 ମସିହାରେ ବର୍ମିଂହୋମରେ ସ୍ଥାପିତ ହୋଇଥିଲା। ଏହାର ମୁଖ୍ୟ ସ୍ଥାପକ ଥିଲେ ଅମାନୁଲ୍ଲା ଖାନ, ଯାହାଙ୍କୁ କାଶ୍ମୀର ପ୍ରବାସୀମାନେ ସମର୍ଥନ କରିଥିଲେ। 80 ଦଶକରେ ଆଇଏସ୍ଆଇ ଜେକେଏଲ୍ଏଫ୍କୁ ଅସ୍ତ୍ରଶସ୍ତ୍ର ଓ ପ୍ରଶିକ୍ଷଣ ଯୋଗାଇ ଦେବା ଆରମ୍ଭ କରିଥିଲା। ଦୁଇ ବ୍ରିଟିଶ କାଶ୍ମୀରୀ ମହମ୍ମଦ ରିୟାଜ ଓ ଅବଦୁଲ କୟୁମ ରାଜେଙ୍କୁ ମାତ୍ରେଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଅନେକ ରିପୋର୍ଟରେ ଅଭିଯୋଗ ହୋଇଛି ଯେ ଇମ୍ରାନ କାଳେ ବର୍ମିଂହୋମରେ ଥିବାବେଳେ ମାତ୍ରେଙ୍କୁ ଅପହରଣ କରାଯାଇଥିଲା।
ଏବଂ ଅପରେସନ ତଦାରଖ କରୁଥିଲେ। କିଛି ରିପୋର୍ଟ ଅନୁଯାୟୀ ମାଷ୍ଟର ମାଇଣ୍ଡ ଜଣାପଡ଼ିବା ଭୟରେ ସେ ମାତ୍ରେଙ୍କୁ ଫାଶୀ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଫେବୃଆରୀ 6 ତାରିଖ ସୋମବାର ଦିନ କୁହୁଡ଼ି, ଉତ୍ତେଜନା ଏବଂ ଶୋକାକୁଳ କୋଠରୀରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ଫର୍ ପଲିଟିକାଲ ବ୍ୟାପାରର ଏକ ଜରୁରୀ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ଦୃଢ଼ ସ୍ୱରରେ ମକବୁଲ ଭଟ୍ଟକୁ ଯଥାଶୀଘ୍ର ଫାଶୀ ଦିଅନ୍ତୁ ବୋଲି କହିଥିଲେ। ରାଷ୍ଟ୍ରପତି ଜୈଲ ସିଂଙ୍କ ଅନୁମୋଦନ ପାଇଁ ତୁରନ୍ତ ଜଣେ ଅଧିକାରୀଙ୍କୁ କଲିକତା ପଠାଯାଇଥିଲା। 4 ଦିନ ପରେ ମକବୁଲ ଭଟ୍ଟ ଅନୁଭବ କଲେ ଯେ ତାଙ୍କୁ ତିହାରର ଫାଶୀ ନିକଟରେ ଥିବା ଏକ ଏକାକୀ କୋଠରୀକୁ ସ୍ଥାନାନ୍ତରିତ କରାଯିବା ପରେ ତାଙ୍କ ସମୟ ଆସିଯାଇଛି। ଭୋଜନ ଦେଲେ, ସେ ମନା କରିଦେଲେ। ପରଦିନ ସକାଳେ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା। ତାଙ୍କ ହାତ ବାନ୍ଧି ଦିଆଯାଇଥିଲା ଏବଂ ତାଙ୍କୁ କଳା ହୁଡ୍ ତାଙ୍କ ମୁଣ୍ଡକୁ ଢାଙ୍କି ଦିଆଯାଇଥିଲା। ଟ୍ରାପ୍ର ଡୋର୍ ଖୋଲିବା ପରେ ତାଙ୍କ ମୃତଦେହ ତଳେ ଥିବା ଗାତ ଭିତରକୁ ଖସି ପଡ଼ିଥିଲା। ଦଉଡ଼ିରେ ଏକ ଚିହ୍ନ ରହିଯାଇଥିଲା, କିନ୍ତୁ ଭଟ୍ଟଙ୍କୁ ଏକ ଅଚିହ୍ନା ସ୍ଥାନରେ ପୋତି ଦିଆଯାଇଥିଲା। ଏହାର କିଛି ଘଣ୍ଟା ପରେ ଅଲ୍ ଇଣ୍ଡିଆ ରେଡିଓ ତାଙ୍କୁ ଫାଶୀ ଦେବାକୁ ଘୋଷଣା କରିବା ପରେ ଏହାକୁ ବିରୋଧ କରାଯିବା ସହ କାଶ୍ମୀରରେ ହତ୍ୟା ଓ ପ୍ରତିଶୋଧର ତାଣ୍ଡବ ଆରମ୍ଭ ହୋଇଥିଲା। ତେବେ ଇଏ ଥିଲା କାଶ୍ମୀର ଇତିହାସର ପାର୍ଟ 1। ପାର୍ଟ 2 ଖୁବ୍ ଶୀଘ୍ର ଆସୁଛି। ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲୁ, ନମସ୍କାର।